ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ କାଦମ୍ବିନୀରେ। ମୁଁ ଆପଣମାନଙ୍କୁ ଆଜି ମିକ୍ସ ଭେଜ୍ର ରେସିପି କହିବି। ଦେଖନ୍ତୁ, ମୁଁ ଏଠି ସବୁ ପରିବା ନେଇଯାଇଛି: କଖାରୁ, କନ୍ଦମୂଳ, ସାରୁ, ଜହ୍ନି, ଆଳୁ, ବିନ୍ସ, ପୋଟଳ, କାଙ୍କଡ଼, କନ୍ଦମୂଳ, ଝୁଡ଼ଙ୍ଗ, ଗାଜର। ଆପଣ ସବୁ ପ୍ରକାର ପରିବା ନେଇପାରିବେ ଆପଣଙ୍କ ମନ ପସନ୍ଦର। ଦେଖନ୍ତୁ, ଆଉ ମୁଁ ମସଲା ପାଇଁ ନେଇଛି କାଜୁ, ଆଲମଣ୍ଡ, ଶୁଖିଲା ଲଙ୍କା, ଜିରା, ଟମାଟୋ, ଅଦା। ଆର ଆମେ ପେଷ୍ଟ ବନେଇଦେବା। ଏଥିରେ ଗରମ ମସଲା, କରି ପାଉଡ଼ର ବି ଆଡ଼୍ କରିପାରିବା, ଚାହିଁଲେ ଆପଣମାନେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ମୁଁ ଆକୁ ଜାରରେ ରଖିଦେଇଛି। ଆର ଆମେ ପେଷ୍ଟ ବନେଇବା। ପେଷ୍ଟ ପ୍ରସ୍ତୁତ ହେଇଗଲା। ଏବେ ମୁଁ ପରିବା ସବୁ ଛୋଟ ଛୋଟ କାଟି ଦେଇଛି, ବେଶୀ ବଡ଼ ସାଇଜ୍ କରିବେନି। ଦେଖନ୍ତୁ, ଏତିକି ସାଇଜ୍ର ହିଁ ବନେଇବେ, କାରଣ ମିକ୍ସ ଭେଜ୍ରେ ପରିବା ଟିକେ ସାଇଜ୍ ଛୋଟ ହେଲେ ଭଲ ଲାଗିବ। ଆମେ ସେଥିରେ ନାଡ଼ି ପକାଇ ପାରିବା, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ବଟ୍ ନାଡ଼ି ବହୁତ ଟେଷ୍ଟ ଲାଗିବ। ତାକୁ ଆମେ ଟିକେ ତେଲରେ ଭାଜିଦେବା, ଭାଜିଲେ ବହୁତ ଭଲ ଲାଗିବ। ସେ ଦେଖନ୍ତୁ, ତେଲ ପକାଇ ସେଥିରେ ଟିକେ ଫୁଟଣ ପକାଇବା। ଫୁଟଣକୁ ଟିକେ ଭଲସେ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ମସଲା ଆଡ଼୍ କରିଦେବା। ଏଥିରେ ଟିକେ ହଳଦୀ, ଦେନ୍ ଆମେ ପରିବା ସବୁ ପକାଇ ତାକୁ ଘାଣ୍ଟି ଦେବା। ଆକୁ ବେଶୀ ସମୟ ମସଲାଟାକୁ ଘଷିବାନି। ସେଥିରେ ନାଡ଼ି ବି ପକାଇଦେବା। ତାକୁ ଭଲସେ ଘାଣ୍ଟିକି ଘୋଡ଼େଇ ଦେବା। ଦେଖନ୍ତୁ, ମୋର ମିକ୍ସ ଭେଜ୍ ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ, ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ।